ସର୍ବତ୍ର ସର୍ବୋତ୍ତମ ସୁରକ୍ଷା, ନେଭର ସେ ଗିଭ୍ ଅପ୍। ଏ ହେଉଛି ଭାରତର ସବୁଠାରୁ ଦକ୍ଷ କମାଣ୍ଡୋଙ୍କ ନାରା। ଭିଆଇପିଙ୍କୁ ସୁରକ୍ଷା ହେଉ କି ସହରରେ ଆତତାୟୀଙ୍କ ଆକ୍ରମଣ, ଆଦେଶ ମିଳିବା କ୍ଷଣି ଏମାନେ ତୁରନ୍ତ ମିଶନ ପସିବୁଲ କରି ଦେଖାନ୍ତି। ହେଲେ ଭିଆଇପି ସିକ୍ୟୁରିଟି ନାଁରେ ପରାକ୍ରମୀ କମାଣ୍ଡୋଙ୍କ ଅପବ୍ୟବହାର ଅଭିଯୋଗ ପରେ ଏହାର ସମୀକ୍ଷା କରିଛନ୍ତି କେନ୍ଦ୍ର ସରକାର। ତେବେ XYZ security କ'ଣ ଓ କାହାକୁ କେଉଁ ଶ୍ରେଣୀର ସିକ୍ୟୁରିଟି ମିଳିବ, କେମିତି ସ୍ଥିର ହୁଏ, ଆସନ୍ତୁ ଜାଣିବା।
ପ୍ରତିକୂଳ ପରିସ୍ଥିତିରେ କମାଲ ଦେଖାନ୍ତି କମାଣ୍ଡୋ।
कॉर्नर में वो पुलिस वाले ही मार रहे।
ଏଇଥିପାଇଁ ଦେଶର ସର୍ବୋତ୍ତମ କମାଣ୍ଡୋଙ୍କୁ ଭିଆଇପି ସୁରକ୍ଷାରେ ମୁତୟନ କରାଯାଏ। 1984ରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜିର ଗଠନ ହେଲା, ଯାହାର ସ୍ଲୋଗାନ ଦିଆଗଲା ସର୍ବତ୍ର ସର୍ବୋତ୍ତମ ସୁରକ୍ଷା। ଦେଶର ବିଭିନ୍ନ ସରକାରୀ ସୁରକ୍ଷା ସଂସ୍ଥାର ବଛା ବଛା ଯବାନ ଚୟନ କରାଯାଏ। ଏମାନେ ସେନା, ଅର୍ଦ୍ଧସାମରିକ ବଳ ଓ ପୋଲିସରୁ ହୋଇପାରନ୍ତି। ଦେଶର ଭିଆଇପିଙ୍କ ସୁରକ୍ଷା ଏମାନଙ୍କ ହାତରେ ଦିଆଯାଇଥାଏ। କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରମୁଖ 24 ଘଣ୍ଟା ଏନ୍ଏସ୍ଜି ସୁରକ୍ଷା ବଳୟ ଭିତରେ ରୁହନ୍ତି। ଏକ ରିପୋର୍ଟ ଅନୁସାରେ ଦେଶର 298 ଭିଆଇପିକୁ ଅଲଗା ଅଲଗା ବର୍ଗରେ ଏନ୍ଏସ୍ଜି ସୁରକ୍ଷା ମିଳିଛି। ସଂସଦରେ ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଦେଶରେ 26 ଭିଭିଆଇପିଙ୍କୁ ଜେଡ୍ ପ୍ଲସ୍ ସୁରକ୍ଷା ମିଳିଥିବା ବେଳେ 58 ଭିଆଇପିଙ୍କୁ ଜେଡ୍ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସେହିପରି 144 ବ୍ୟକ୍ତିବିଶେଷଙ୍କୁ ୱାଇ ପ୍ଲସ୍ ସିକ୍ୟୁରିଟି ମିଳିଛି। ଏହାଛଡ଼ା ୱାଇ ଓ ଏକ୍ସ କ୍ୟାଟାଗୋରୀର ଅନ୍ୟ ଭିଆଇପିଙ୍କୁ ସୁରକ୍ଷା ଯୋଗାଯାଇଛି। ବିଶିଷ୍ଟ ରାଜନେତାଙ୍କ ମଧ୍ୟରେ ବର୍ତ୍ତମାନ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ ଓ ଅଖିଳେଶ ଯାଦବଙ୍କୁ ଜେଡ୍ ପ୍ଲସ୍ ସୁରକ୍ଷା ମିଳିଛି। ଏବେ ଆସନ୍ତୁ ଜାଣିବା ଭିଆଇପି ସୁରକ୍ଷା କେମିତି ଦିଆଯାଏ। ଦୁଇଟି କ୍ୟାଟାଗୋରୀରେ ଏହି ସୁରକ୍ଷା ସ୍ଥିର କରାଯାଏ। ବ୍ଲୁ ବୁକ୍ ଓ ୟେଲୋ ବୁକ୍ ଆଧାରରେ ସ୍ଥିର ହୁଏ ଏନ୍ଏସ୍ଜି ସୁରକ୍ଷା। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ ସ୍ଥିର ହେଉଥିବା ବେଳେ ୟେଲୋ ବୁକ୍ ଅନୁସାରେ ଜେଡ୍, ୱାଇ ଓ ଏକ୍ସ ଶ୍ରେଣୀର ସୁରକ୍ଷା ସ୍ଥିର ହୋଇଥାଏ। ଏବେ ଆସନ୍ତୁ ଜାଣିବା କେଉଁ କ୍ୟାଟାଗୋରୀରେ କେତେ ଏନ୍ଏସ୍ଜି ସୁରକ୍ଷାକର୍ମୀ ରୁହନ୍ତି। ଜେଡ୍ ପ୍ଲସ୍ କ୍ୟାଟାଗୋରୀରେ 10 ଏନ୍ଏସ୍ଜିଙ୍କ ସହ 36 କମାଣ୍ଡୋ ରହନ୍ତି। ଜେଡ୍ କ୍ୟାଟାଗୋରୀରେ 22 କମାଣ୍ଡୋ ରହିଥାନ୍ତି, ଯେଉଁଥିରୁ 4 ଏନ୍ଏସ୍ଜି କମାଣ୍ଡୋ। ସେହିପରି ୱାଇ ବର୍ଗରେ ଗୋଟିଏ କି ଦୁଇଟି ଏନ୍ଏସ୍ଜି କମାଣ୍ଡୋଙ୍କ ସହ 11 ସୁରକ୍ଷାକର୍ମୀ ଥାଆନ୍ତି। ତେବେ ଏକ୍ସ କ୍ୟାଟାଗୋରୀରେ ଏନ୍ଏସ୍ଜି କମାଣ୍ଡୋ ବିନା ମାତ୍ର 2 ଜଣ ସୁରକ୍ଷାକର୍ମୀ ରହିଥାନ୍ତି। ଯେକୌଣସି କ୍ୟାଟାଗୋରୀରେ ଭିଆଇପିଙ୍କ ସୁରକ୍ଷାର ପ୍ରଥମ ଦାୟିତ୍ୱ ଏନ୍ଏସ୍ଜିର ହୋଇଥାଏ। ଏହାପରେ ପୋଲିସ ଫୋର୍ସ, ଆଇଟିବିପି କିମ୍ବା ସିଆଇଏସ୍ଏଫ୍ ବା ଅନ୍ୟ ସୁରକ୍ଷା ଏଜେନ୍ସିର କମାଣ୍ଡୋଙ୍କ ରହିଥାଏ। ଭାରତର ସୁପର ସୈନିକ କୁହନ୍ତୁ, ଇଣ୍ଡିଆର ଆଭେଞ୍ଜର୍ସ କୁହନ୍ତୁ କିମ୍ବା ବ୍ଲାକ୍ କ୍ୟାଟ୍ କମାଣ୍ଡୋ, ଏମାନଙ୍କ ଏକମାତ୍ର ଟାର୍ଗେଟ ଶତ୍ରୁକୁ ମୂଳପୋଛ କରିବା। ଆଉ ଏଥିପାଇଁ ଏମାନଙ୍କ ଅସ୍ତ୍ର ମଧ୍ୟ ବେଶ୍ ଘାତକ ହୋଇଥାଏ। ଏନ୍ଏସ୍ଜି କମାଣ୍ଡୋଙ୍କ ପାଖରେ ପ୍ରାୟ ସମସ୍ତ ପ୍ରକାର ଅତ୍ୟାଧୁନିକ ଅସ୍ତ୍ର ରହିଥାଏ। ସବୁ ଟିମ୍ରେ 6 କମାଣ୍ଡୋ ଥାଆନ୍ତି, ଯେଉଁଥିରେ ଦୁଇ ଦୁଇର 3ଟି ୟୁନିଟ୍ ରହିଥାଏ। ଆଉ ସମନ୍ୱୟ ରକ୍ଷା କରି ଏହି ୟୁନିଟ୍ ଗୁଡ଼ିକ ଅପରେସନ କରିଥାନ୍ତି। Bureau report, News 18 Odia.